ଆମ ରାଜ୍ୟ ପାଇଁ ଗର୍ବ ଗୌରବ। 18 ମସିହାରେ ଏବଂ 2022 ମସିହାରେ ଦୁଇ ଦୁଇଟା ୱାର୍ଲଡ କପ୍ ହକି ଆମେ ଏଠି ସୁଯୋଗ ପାଇବା। ଗୋଟେ ପୃଥିବୀ ଓଡ଼ିଶାକୁ ଜାଣିବ, ଭୁବନେଶ୍ୱରକୁ ଜାଣିବ, ରାଉରକେଲା କଟକକୁ ଜାଣିବ। ଏଇଟା ଆମ ପାଇଁ କମ୍ ଗର୍ବ ଆଉ ଗୌରବ ନୁହଁ। ଆଉ ତାରକୁ ସ୍ୱାଗତ କରିବା ପାଇଁ ପୁରା ପୃଥିବୀର ପ୍ରତିନିଧି ଆସୁଛନ୍ତି, ଖେଳାଳି ଆସିବେ, ଖେଳପ୍ରେମୀ ଆସିବେ, ବଡ଼ ବଡ଼ ବୁଦ୍ଧିଜୀବୀ ଷ୍ଟାର ବି ଆସିବେ। ସେମାନେ ଓଡ଼ିଶାକୁ ଆଉ ଗୋଟେ ନୂଆ ରୂପରେଖରେ ଦେଖିବେ। ଆଠୁ ବଡ଼ ସୁଯୋଗ ଓଡ଼ିଶା ପାଇଁ କେବେ ନଥିଲା। 2023 ମସିହାକୁ ଆମେ ପ୍ରବେଶ କରିବା, ତାକୁ welcome କରିବା। 23 ମସିହାରେ ସେମାନେ ଓଡ଼ିଶାକୁ ଆସିବେ, ଏକ ଭବ୍ୟ ସମ୍ବର୍ଦ୍ଧନାର ମଧ୍ୟ ଆମେ ସୁଯୋଗ ତିଆରି କରିବା ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ଇଏ ଆମ ପାଇଁ ଗୋଟେ ବଡ଼ ସୁଯୋଗ। ସେଥିପାଇଁ ଅଟୋ ମହାସଂଘ ଆଜି ସେ କାର୍ଯ୍ୟକ୍ରମ, ତାଙ୍କୁ welcome କେମିତି କରାଯିବ, ଆମେ ସମସ୍ତେ ଯିଏ ଯେଉଁ ସ୍ତରରେ ଅଛୁ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଗୋଟେ ଭଲ ଆଇଡ଼ିଆ ନେଇ ଓଡ଼ିଶା ପ୍ରତି ସେମାନେ ଫେରିବେ। ଏଇଟା ହେଉଛି ଗୋଟେ ଆମ ପାଇଁ ସବୁଠୁ ବଡ଼ ସୁଯୋଗ। 2023 ଆମ ପାଇଁ ବଡ଼ ସୁଯୋଗ ତିଆରି କରିଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ଏ କାର୍ଯ୍ୟକ୍ରମ ଅଲ୍ ଓଡ଼ିଶା ଅଟୋ ଚାଳକ ମହାସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।